Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାକୁ ଯାଉଛି। କିଛି ପିଲାଙ୍କର 25 ତାରିଖରେ ରହିଛି ଏବଂ କିଛି ପିଲାଙ୍କର ଅଗଷ୍ଟ 1କୁ ପୋଷ୍ଟପୋଣ୍ଡ ହେଇଛି। ତ ଚାଲ ଆମେ ଇଂଲିଶ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଏଇଟା ତୁମର କ'ଣ ହେବ? ଟୋଟାଲ୍ 20 ମାର୍କର ଏକ୍ଜାମ୍ ହେବ। ଗତ ଥର ତୁମର 80 ମାର୍କର ଏକ୍ଜାମ୍ ହେଇଥିଲା, କିନ୍ତୁ ଏଥର 20 ମାର୍କର ଏକ୍ଜାମ୍ ହେବ, ହେଲା। ଏବଂ କପିରାଇଟ୍ ଓସ୍ତା ଥରରୁ ଯେଉଁମାନଙ୍କର କୋଶ୍ଚିନ୍ ଅଛି, ସେମାନଙ୍କର 20 ମାର୍କ ହେବ ଏବଂ ଅଲ୍ ଓସ୍ତାର ବି 20 ମାର୍କର ଏକ୍ଜାମ୍ ହେବ। ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ସେକ୍ସନ୍ ଲେଖିବ, ଏଠାରେ ତୁମର ଟିଚର ସିଗ୍ନେଚର କରିବେ। ବୁଝିହେଲା? ତ ଚାଲ ୟୁନିଟ୍ 1ର ପ୍ରଶ୍ନ ଉତ୍ତର ଦେଖିନେବା। ୟୁନିଟ୍ 1 କ'ଣ କହିଛି ଆମକୁ ନା, answer in a word, phrase or a sentence, ମାନେ ଗୋଟିଏ ଶବ୍ଦ ବାକ୍ୟରେ ଆମକୁ, ଶବ୍ଦ ବା ବାକ୍ୟରେ ଆମକୁ ଆନ୍ସର୍ ଦେବାକୁ ଲେଖିଛି। ଅଲରେଡ଼ି ମୁଁ ପାର୍ଟ 1ଟି ପ୍ରୋଭାଇଡ଼ କରିଦେଇଥିଲି, କିନ୍ତୁ ପୁଣି ଥରେ ଯେଉଁମାନେ ପାର୍ଟ 1ଟି ଦେଖିନାହାନ୍ତି, ସେମାନଙ୍କ ପାଇଁ ପାର୍ଟ 1, ପାର୍ଟ 2 ବୋଥ୍ ଏଠାରେ ପ୍ରୋଭାଇଡ଼ କରିଦେଉଛି, ହେଲା। The writer got some information about the girl from dash. ତ କ'ଣ ପଚାରିଛି ଯେ ସେ ଲେଖକ ଯିଏ ଥିଲେ, ସେ ଝିଅ ବିଷୟରେ କାହାଠାରୁ କିଛି ସୂଚନା ପାଇଥିଲେ? ତ ପିଲାମାନେ, ଏଇଟା କ'ଣ ହେବ? ଦ ୱେଟର। ଏଇଟା ହେବ କ'ଣ? ଦ ୱେଟର, ୱେଟର ଠାରୁ, ହେଲା ନା ଫ୍ରମ୍ the waiter, ଯାହା ବି ଲେଖିପାରିବ, ଦ ୱେଟର ବା ଫ୍ରମ୍ the waiter ଲେଖିପାରିବ। ବୁଝିହେଲା? ତାପରେ ଦେଖ, ଆମର ସେକେଣ୍ଡ ପ୍ରଶ୍ନ କ'ଣ ଥିଲା? The word priceless in the lesson refers to dash. ତ ପ୍ରାଇସଲେସ୍ର ମାନେ ଏ ଲେସନ୍ରେ କ'ଣ ବୁଝାଉଛି? ପ୍ରାଇସଲେସ୍ର ମାନେ ତୁମର ହାଇ ଭ୍ୟାଲୁ, ହେଲା, ବହୁତ ମୂଲ୍ୟବାନ ଯେଉଁଟା ତାହାକୁ ବୁଝାଉଛି। କ'ଣକୁ ବୁଝାଉଛି ନା high value, HIGH value, high value। କାହିଁକିନା ସ୍କ୍ରିନ୍ରେ ଭଲରେ ଦେଖାଯାଉନି, ତ ମୁଁ ତୁମମାନଙ୍କ ପାଇଁ ଯେଉଁଟା ପ୍ରୋନାଉନ୍ସିଏସନ୍ ବି କରିଦେଉଛି, ହେଲା। ତାପରେ ଦେଖ, 3 ନମ୍ବର ଦେଖ କ'ଣ ରହିଛି। Maggie's voice was choked as dash. ତ ପିଲାମାନେ, ଏଇଟା କ'ଣ ହେବ? Her face filled with gratitude ଲେଖିବ। ଏଇଟା କ'ଣ ଲେଖିବ? Her face filled with gratitude ଲେଖିବା, ହେଲା। ତାପରେ ଦେଖିବା 4 ନମ୍ବର କ'ଣ କହିଛି। Maggie and Mr. Gupta entered the kitchen dash. ତ କାହା ମଧ୍ୟ ଦେଇ ସେମାନେ ଯାଇଥିଲେ? ଏଇଟା ଲେଖିପାରିବା through, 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 ହେଲା, through narrow doorway, through narrow doorway, through narrow doorway ଲେଖିପାରିବ। ଯାହାର ସ୍ପେଲିଂ ବି ଯଦି ଆସୁନି ତୁମକୁ, ସେଇଟା ମୋତେ କମେଣ୍ଟ କରିକି ମୋତେ ଜଣେଇବ, ମୁଁ ସେଇଟା ତୁମକୁ କମେଣ୍ଟ ସେକ୍ସନରେ ଜଣେଇଦେବି, ହେଲା। ତାପରେ dash in me aroused my curiosity in her. ତ ପିଲାମାନେ, ଏଇଟା କ'ଣ ହେବ? ହାର ଇଣ୍ଟରେଷ୍ଟ। ଏଇଟା ଲେଖିବ କ'ଣ? HER, her interest, her interest in me, her interest in me aroused my curiosity in her ଲେଖିବ, ହେଲା। ତାପରେ ଦେଖ, ଏଠାରେ ତୁମର କ'ଣ କହିଛି? Unit 2, answer in a word, phrase or a sentence, ହେଲା। ଏଠାରେ କ'ଣ ଲେଖିବା? If you win one, how many things you must have? ତ ପିଲାମାନେ, ଏଇଟା କିଛି ପିଲା କମେଣ୍ଟ କରିଥିଲେ ଟୁ ବୋଲି, ତ ମୋ ମତରେ ବି ଏଇଟା ଟୁ ହେବା କଥା, କିନ୍ତୁ ଏଠାରେ ଟୁ ଓ ଥ୍ରୀ ଭିତରେ ଟିକେ କନଫ୍ୟୁଜନ୍ ଅଛି। ଯେଉଁମାନେ କନଫର୍ମ ଅଛ, ସେଇଟା ଟିକେ କମେଣ୍ଟ କରିଦେବ, ହେଲା। ତାପରେ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିଦେବି। ଯେଉଁମାନଙ୍କୁ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ 100% ସିଲେକ୍ସନ୍ ପ୍ରଶ୍ନ ଦରକାର, ଯେଉଁଠାରୁ ଏକ୍ଜାମ୍ରେ ନିହାତି ତୁମର ଆମେ ଦେଉଥିବା ସିଲେକ୍ସନ୍ ଭିତରୁ ପ୍ରଶ୍ନ ଆସିବ ପିଲାମାନେ, ତାହେଲେ ତୁମମାନେ ଓନ୍ଲି ₹200 ପେ କରିକି ସିଲେକ୍ସନ୍ କୋଶ୍ଚିନ୍ ସେଟ୍ ନେଇପାରିବ, ଅଲ୍ ସବଜେକ୍ଟର କ୍ଲାସ୍ 9ର ସାଂସ୍କ୍ରିଟ ବିଷୟକୁ ଛାଡ଼ିକି। ଏଥିପାଇଁ ତୁମମାନେ ଆମର କ'ଣ 6372065927 ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ଏବଂ ଏଇଟା କେବଳ ତୁମର ସିଲେକ୍ଟିଭ୍ ପ୍ରଶ୍ନ ପିଲାମାନେ, କିନ୍ତୁ ଏ ସିଲେକ୍ଟିଭ୍ ପ୍ରଶ୍ନ ଭିତରୁ ନିହାତି ତୁମର ପ୍ରଶ୍ନ ଆସିବ। ଆମେ ରିଏଲ୍ ପ୍ରଶ୍ନ ଦେଉନୁ, ଯେଉଁଟା ବି ଦେଉଛୁ ସିଲେକ୍ସନ୍ ପ୍ରଶ୍ନ ଦେଉଛୁ। ତ କି ରିଏଲ୍ ପ୍ରଶ୍ନ ପାଇଁ ହଇରାଣ କରିବନି ବାରମ୍ବାର ମେସେଜ୍ ବା କଲ୍ କରିକି, ହେଲା। ତ ଯାହାଙ୍କୁ ବି ସିଲେକ୍ସନ୍ କୋଶ୍ଚିନ୍ ଦରକାର, ସେମାନେ ₹200 ପେ କରିକି ନେଇପାରିବ ପିଲାମାନେ। ତ ଦେଖ, ଏଠାରେ କ'ଣ ହେବ? ଏଟା ଟୁ ଓ ଥ୍ରୀ ମଧ୍ୟରେ କନଫ୍ୟୁଜନ୍ ଅଛି, ଟିକେ କମେଣ୍ଟ କରିଦେବ। ତାପରେ ଦେଖ second, if you have both home and love, then what shall you do? ତ ପିଲାମାନେ, ଯଦି ତୁମ ପାଖରେ ଉଭୟ ଘର ଏବଂ ଭଲ ପାଇବା ଅଛି, ତାହେଲେ ତୁମେ କ'ଣ କରିବ? ଏ ସିଂ, ମାନେ ଗୀତ ଗାଇବା ବୋଲି କହିଛି, ହେଲା। ଏ ସିଂ ଲେଖିପାରିବ। ତାପରେ ଦେଖ, ଥାର୍ଡ଼ ନମ୍ବର ଦେଖ, When was the poet of Home and Love born in? କେତେ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ନା 1874ରେ। କେତେରେ? 1874ରେ। ବୁଝିହେଲା? ତାପରେ how do they complete with their sweet attributes? ତ ଏଇଟା ପିଲାମାନେ ହେବ କ'ଣ? Tenderly, TENDERLY, tenderly ଲେଖିବା, ହେଲା। ତାପରେ it does not matter if you are dash ହେବ। ଏଇଟା କ'ଣ ହେବ? ଏଇଟା ପୁଅର ହେବ। ଏଇଟା କ'ଣ ହେବ? ପୁଅର ହେବ। ବୁଝିହେଲା? ଏତିକି ଲେଖିପାରିବ ତୁମମାନେ। ତାପରେ ପିଲାମାନେ ଦେଖିବା ଆମର ନେକ୍ସଟ, ଆମର ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନକୁ ଯିବା। ମଲ୍ଟିପୁଲ୍ ଆସେସମେଣ୍ଟ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିନେବା। ଏଠାରେ ଦେଇଛି, କ'ଣ ଦେଇଛି ନା put the word in correct order. ଏଠାରେ ଆମକୁ କ'ଣ କହିଛି? କରେକ୍ଟ ଅର୍ଡ଼ରରେ ଏଇ ୱାର୍ଡ଼ ଗୁଡ଼ିକୁ ସଜାଇବାକୁ କହିଛି। ଯେମିତି ପିଲାମାନେ, ଏଇଟା ବି ତୁମର 1 ମାର୍କର ପାଞ୍ଚଟି ରହିଛି। ଏଠାରେ ଦେଖ, ଏଠାରେ ତୁମର ଆରେଞ୍ଜ ହେଇକି ରହିନି। ଏଇଟା କ'ଣ ହେଇଛି? ଇଆଡ଼େ ସିଆଡ଼େ ହେଇକି ରହିଛି। A he tall boy is. ତ ପିଲାମାନେ, ଏଇଟା ଲେଖିପାରିବ କ'ଣ? He is a tall boy, ଏମିତି ଲେଖିବା। ପ୍ରଥମେ ହି ରହିବ, ତାପରେ ଇଜ୍ ରହିବ, ତାପରେ ଏ ରହିବ, ତାପରେ ଟଲ୍ ରହିବ, ତାପରେ ବୟ। ତ ଏଠାରେ କ'ଣ ଲେଖିବ? He is a tall boy.
ତାପରେ ସେକେଣ୍ଡରେ ଦେଖ, ସେକେଣ୍ଡରେ କ'ଣ ଅଛି? Get you do when up. ତ ପିଲାମାନେ, ଏଠାରେ କ'ଣ ହେବ? When do you get up, ଏଇଟା ତୁମର 1 ନମ୍ବର ହେବ। ତାପରେ ଏଠି 2 ନମ୍ବର, ଏଇଟା 3 number, sorry, when do you, ଏଟା 3 ନମ୍ବର ହେବ। ହଁ, ଏଟା 4 ନମ୍ବର ହେବ, ଏଟା 5 ନମ୍ବର ହେବ। When do you get up ହେବ, ହେଲା। ତାପରେ 4 ନମ୍ବର, 3 ନମ୍ବର ଦେଖ, Here you waiting for are. ତ ଏଠାରେ କ'ଣ ହେବ ପିଲାମାନେ? ଏଇଟା ହେବ, ଟିକେ ଦେଖ ଏଇଟା ଭଲ ଭାବରେ, You are waiting for her ହେବ ଏଠି। ଏଇଟା କ'ଣ ହେବ? You are waiting for her ହେବ, ବୁଝିହେଲା? ତାପରେ ଦେଖ, IV ଦେଖ, He song listening this is to not. ତ ପିଲାମାନେ, he is not listening this, not listening to this song ହେଲା, ଏମିତି ଲେଖିବ। He is not listening this song, ଏମିତି ଲେଖିବା। ତାପରେ ଦେଖ V number, have for you cooked I not, I have not cooked for you. ଏଇଟା କ'ଣ ହେବ? I have not cooked for you ଲେଖିବ, ହେଲା। I have not cooked for you ଲେଖିବ। ତାପରେ ଦେଖ ୟୁନିଟ୍ 2 ପିଲାମାନେ, ୟୁନିଟ୍ 2 କ'ଣ କହିଛି ନା, choose the correct verb given in brackets. ତ ପିଲାମାନେ, ଏଇଟା କ'ଣ ହେବ? ଏଠାରେ when do dash up, climb ଦେଇଛି, ରାଇଜ୍ ଦେଇଛି, ଗେଟ୍ ଦେଇଛି। ତ ପିଲାମାନେ, ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର ହେଇଯିବ ତୁମର କ'ଣ? ଭଲ ଭାବରେ ଦେଖ ପିଲାମାନେ, ଏଇଟା କ'ଣ ହେବ? When do you କ'ଣ ହେବ? ଗେଟ୍ ଅପ୍ ହେବ। କ'ଣ ହେବ ନା ଗେଟ୍ ଅପ୍ ହେବ। ହଁ, when do you get up ମାନେ ଗେଟ୍ ଏଠାରେ ଲାଗିବ। ତାପରେ the horse dash faster than the deer, run, walks or flies. ତ ପିଲାମାନେ, ଏଇଟା କ'ଣ ହେବ ନା the horse runs faster than the deer ଲେଖିବ। ତାପରେ my friend can dash English well, say, tell ଏବଂ ସ୍ପିକ୍ ଦେଇଛି। ତ ଉତ୍ତର ହେଇଯିବ କ'ଣ? Speak. My friend can speak English well ଲେଖିପାରିବ, ବୁଝିହେଲା? ତାପରେ IV number ଦେଖ, a goldsmith dash ornaments, sell, buys or makes. ତ ପିଲାମାନେ, କ'ଣ ହେବ? ମେକ୍ସ ହେବ ଏଇଟା। ଏ ଗୋଲ୍ଡସ୍ମିଥ୍ ମେକ୍ସ ଅର୍ଣ୍ଣାମେଣ୍ଟ ହେବ, ହେଲା। ତାପରେ ବ୍ୟାଡ୍ ନ୍ୟୁଜ୍ ଡ୍ୟାସ୍ ଫାଷ୍ଟ। ତ ଏଠାରେ ଦେଇଛି ଗୋଜ୍, ଟ୍ରାଭେଲ୍ସ ଏବଂ ଡିସାପିୟର। ତ ପିଲାମାନେ, କ'ଣ ହେବ ଏଠାରେ? Bad news travels fast ହେବ, ହେଲା। ତ ପିଲାମାନେ, ଏଇଟା ଥିଲା ତୁମର 20ଟି ପ୍ରଶ୍ନ ଏବଂ ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବ। ଆଉ ଗୋଟେ କଥା ରହିଲା ପିଲାମାନେ, ଯେ ଏଇ ଯେଉଁ କୋଶ୍ଚିନ୍ଟି ମୁଁ ପ୍ରୋଭାଇଡ଼ କଲି ତୁମମାନଙ୍କୁ, ଏଇଟା ରିଏଲ୍ ନୁହଁ, ଏଇଟା ତୁମର ସିଲେକ୍ଟିଭ୍ କୋଶ୍ଚିନ୍ ସେଟ୍ ବା ତୁମମାନେ କହିପାରିବ ଏଇଟାକୁ ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍ ବୋଲି ବି କହିପାରିବ, ଯେଉଁଟା ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ଗୁଡ଼ିକୁ ନେଇ ଏଇଟା ମୁଁ ନିଜେ ତିଆରି କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରିଛି। ଆଉ ଯଦି ତୁମମାନଙ୍କୁ 100% ସିଲେକ୍ସନ୍ ସେଟ୍ ଦରକାର ହେଲା, ମାନେ ଦେଖ, ରିଏଲ୍ ନୁହଁ, ସିଲେକ୍ସନ୍ ସେଟ୍ ଯେଉଁଟା ମୁଁ ଦେବି, ଯେଉଁଠାରେ ନିହାତି ତୁମର ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ, ତ ସେଥିପାଇଁ ତୁମମାନେ ଆମର ₹200 ପେ କରିକି ସବୁ ସବଜେକ୍ଟର ଯେଉଁ PDF ନେଇପାରିବ। ସେଥିପାଇଁ 6372065927 ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିକି ଅନଲି ₹200 ପେ କରିକି ନେଇପାରିବ। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, friend, see you never next video.